ନମସ୍କାର, ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ କ୍ରିସ୍ପି ଗୋବି ମଞ୍ଚୁରିଆନର ରେସିପି ନେଇକି। ଏଇ ଗୋବି ମଞ୍ଚୁରିଆନ ଖାଇବାକୁ ଯେତିକି ଟେଷ୍ଟି, ବନେଇବାକୁ ବି ବହୁତ ସହଜ। ୟାକୁ ଆପଣ ଷ୍ଟାର୍ଟରରେ ଖାଇପାରିବେ କିମ୍ବା ମେନ୍ କୋର୍ସରେ ବି ଖାଇପାରିବେ। ରୁଟି, ପରଟା, ନାନ୍ ସବୁଠି ସହିତ ଏଇ ଗୋବି ମଞ୍ଚୁରିଆନ ବହୁତ ଟେଷ୍ଟ ଲାଗେ। ଏଇ ରେସିପିକୁ ଦେଖିଲା ପରେ ଥରେ ଘରେ ସିଓର ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଯଦି ରେସିପିଟି ପସନ୍ଦ ଲାଗିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ରେସିପିଟିକୁ ଲାଇକ୍ କରିବେ। ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଗୋବି ମଞ୍ଚୁରିଆନ ବନେଇବା ପାଇଁ ମୁଁ ଏଠି ଗୋଟେ ଫୁଲକୋବିକୁ କାଟିକି ନେଇଛି। ଛୋଟ ଫୁଲକୋବି, ଦେଶୀ ଫୁଲକୋବି ଥାଏ ନା, ସେଇଟାକୁ ନେଇଛି ମୁଁ। ତାକୁ ଛୋଟ ଛୋଟ କରି କାଟିକି ନେଇଥିବା। ବର୍ତ୍ତମାନ ଗୋଟେ କଡ଼େଇରେ ପାଣି ଗରମ କରିଦେବା। ସେଥିରେ ଏବେ ସେଇ କାଟିକି ରଖିଥିବା ଫୁଲକୋବି ଗୁଡ଼ିକୁ ମିଶାଇଦେବା। ସେଥିରେ ଅଳ୍ପ ଲୁଣ ଆଡ଼୍ କରିବା ଆଉ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇବା, ଯାହାଫଳରେ କି ତା'ର ସ୍ମେଲଟା ବି ପଳେଇବ ଆଉ ଟିକିଏ ନରମ ହେଇଯିବ କୋବି। ଏବେ ଦେଖନ୍ତୁ, କୋବି ଗୁଡ଼ିକୁ ଆମେ 2 ମିନିଟ୍ ହିଁ ସିଝେଇବେ, ବେଶୀ ସିଝେଇବେନି, ନହେଲେ ଆପଣଙ୍କର କୋବି ପୁରା ଫିଟିଯିବ। ତାକୁ ଏବେ ଗୋଟେ ଜାଲିକୁ ଛାଣି ନେବା ଆଉ ଏବେ ସେଗୁଡ଼ାକୁ ଆମେ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନେବା, କାରଣ ତା'ର କୁକିଂ ପ୍ରୋସେସଟା ବନ୍ଦ କରିଦେବା, ନହେଲେ ଏଇଟା ବେଶୀ ସିଝିଯିବ, ତା'ର ଷ୍ଟିମ୍ରେ ବି ଏଇଟା ସିଝିଯିବ କୋବିଟା। ତ ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଟିକେ ଥଣ୍ଡା ହେଇଗଲା ପରେ ଆମେ ଏବେ ସେଥିରେ ହାଫ୍ ଚାମଚ ଚିଲି ପାଉଡ଼ର ଆଡ଼୍ କରିବା। ଏବେ ସେଥିରେ ଆମେ ମିଶାଇବା 2 ଚାମଚ କର୍ଣ୍ଣଫ୍ଲୋର୍, କାରଣ ଆମର ଯେଉଁ ପାଣି ଥାଏ ନା କୋବିରେ ଲାଗିକି, ସେଥିପାଇଁ ଏଇଟାକୁ ଦେଲେ ଏଇଟା ଶୁଖିଲା ହେଇଯିବ ଆଉ ଆପଣଙ୍କର ଛାଣିଲା ବେଳେ ପୁରା କ୍ରିସ୍ପି ବନିବ। ବେଶୀ ମିଶାଇବେନି, ଅଳ୍ପ 2 ଚାମଚ ହିଁ ମିଶାଇବେ। ଆଉ ଏବେ ସେଥିରେ 1 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣଙ୍କର ଯଦି ଆଉ ଟିକେ ଦରକାର ପଡ଼ୁଛି କର୍ଣ୍ଣଫ୍ଲୋର୍, ତାହେଲେ ଆପଣ ଆଡ଼୍ କରିପାରିବେ। ଏବେ ଆମେ ଚାଲନ୍ତୁ ତା'ର ଗୋଟେ ଘୋଳ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏବେ ସେଥିରେ 1/4 କପ୍ କର୍ଣ୍ଣଫ୍ଲୋର୍, 1/4 କପ୍ ମଇଦା ଆଉ ଏବେ ସେଥିରେ ଆଡ଼୍ କରିବି 1/4 କପ୍ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଦେଲେ ଭଲ କ୍ରିସ୍ପି ବନିବ ଆମର କୋବି ଚିଲ୍ଲି ବା କୋବି ମଞ୍ଚୁରିଆନଟା। ସେଥିପାଇଁ ଏବେ ସେଥିରେ ଆଡ଼୍ କରିବା ଲୁଣ, ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଡ଼୍ କରିବା ଆଉ ଚିଲି ପାଉଡ଼ର ଦେବା। ଦେଇକି ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତା'ର ଗୋଟେ ମିଶ୍ରଣ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଭଲ ଭାବରେ ଏଇଟାକୁ ମିକ୍ସ କରିନେବା, ଯେଭଳି କିଛି ଲମ୍ପସ୍ ନ ରହିନଯାଏ। ଚାଉଳ ଗୁଣ୍ଡ ଦେଲେ ଭଲ କ୍ରିସ୍ପି ବନିବ। ଏବେ ସେଥିରେ ଆମେ କୋବି ଗୁଡ଼ାକ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ, ସେଇଟାକୁ ଏବେ ଆଡ଼୍ କରିଦେବା। ଭଲ ଭାବରେ ଏଇଟାକୁ ମିକ୍ସ କରିନେବା। ଆପଣ ଚାହିଁଲେ ଏମିତି ଗୋଟେ ଗୋଟେ କୋବି ବୁଡ଼େଇକି ବି ଛାଣିପାରିବେ। ଏଇ କର୍ଣ୍ଣଫ୍ଲୋର୍ ମିଶ୍ରଣଟାକୁ ଭଲ ଭାବରେ ମିକ୍ସ କରିନେବା କୋବି ସହିତ, ଯେଭଳିକି ସବୁ କୋବିରେ ଆମର କର୍ଣ୍ଣଫ୍ଲୋର୍ର ମିଶ୍ରଣଟା ଲାଗିଯିବ। ଏଠି ଦେଖନ୍ତୁ, ବର୍ତ୍ତମାନ ଆମର ହେଇଗଲାଣି। ଏବେ ଏଇଟାକୁ ଆମେ ସାଇଡ଼ରେ ରଖିଦେବା। ବର୍ତ୍ତମାନ ଆମେ ଏଇ କୋବି ଗୁଡ଼ିକୁ ଫ୍ରାଏ କରିବା। ଆମେ ଏଟାକୁ ଦୁଇଥର ଫ୍ରାଏ କରିବା। ତ ଆଗ ଏଟାକୁ ଅଳ୍ପ ଲାଇଟ୍ ଫ୍ରାଏ କରିବା, ତାପରେ ଆମେ ଏଟାକୁ ଡିପ୍ ଫ୍ରାଏ କରିବା। ପ୍ରଥମେ ଦେଖନ୍ତୁ, ଏବେ ଗୋଟି ଗୋଟି କରିକି ସବୁ କୋବି ଗୁଡ଼ିକୁ ଭଲ ଭାବରେ ଛାଣି ନେବା। ବେଶୀ ଫ୍ରାଏ କରିବେନି ପ୍ରଥମ ବ୍ୟାଚ୍ଟା। ଏମିତି ଦୁଇଥର ଛାଣିବା ଦ୍ୱାରା ଏଇଟା ଆମର କ୍ରିସ୍ପି ପୁରା ବନିବ। ଏଠି ଦେଖନ୍ତୁ, କୋବି ଗୁଡ଼ିକୁ ଭଲ ଭାବରେ ତେଲରେ ଫ୍ରାଏ କରିନେବା। ଏ କୋବି ଗୁଡ଼ିକ ହେଇଗଲାଣି। ଏବେ ଏଇଟାକୁ ଆମେ ବାହାର କରିନେବା ପ୍ଲେଟ୍କୁ। ଏଇଭଳି ଭାବରେ ସବୁ କୋବି ଗୁଡ଼ିକୁ ଅଳ୍ପ ଫ୍ରାଏ କରିବା, ମାନେ ପୁରା ବେଶୀ ନୁହଁ, ଜଷ୍ଟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଫ୍ରାଏ କରିବା। ଏମିତି ବି କୋବି ଆମର ହାଫ୍ ବଏଲ୍ ହୋଇକି ଥିଲା। ଦେଖନ୍ତୁ, ଏବେ ସବୁ କୋବି ଗୁଡ଼ିକୁ ଏଇଭଳି ଭାବରେ ଛାଣି ନେବା। ଏଠି ଦେଖନ୍ତୁ, ଏଟାକୁ ବେଶୀ ମୁଁ ବିଲକୁଲ ବି ଫ୍ରାଏ କରିନି, କାରଣ ଏଟାକୁ ଆମେ ଆଉ ଥରେ ଫ୍ରାଏ କରିବା ସେକେଣ୍ଡ ଟାଇମ୍। ଏଠି ଦେଖନ୍ତୁ, ପୁରା ହାଇ ଫ୍ଲେମ୍ରେ ଏବେ ଏଇଟାକୁ ଆମେ ଫ୍ରାଏ କରିବା। ଆଉ ଗୋଟିଏ ଗୋଟିଏ କରିକି ପକାଇବେ, ଯେମିତି ତା'ର ଟେମ୍ପରେଚର୍ ବିଲକୁଲ ବି କମିବନି। ଆମର କୋବି ଅଲରେଡ଼ି ସିଝି ଯାଇଛି, ଖାଲି ତା ଉପରେ ଗୋଟେ ମାନେ କ୍ରିସ୍ପି କୋଟିଂ ଆସିଯିବ। ସେ ଏଇଭଳି ଭାବରେ ଏଇଟାକୁ ଛାଣି ନେବା। ପୁରା ହାଇ ଫ୍ଲେମ୍ରେ ଛାଣିବେ। ଏ ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ଆମର ପୁରା ହେଇଗଲାଣି କୋବି ଏବେ, ଆଉ ପୁରା କ୍ରିସ୍ପି ବନିଛି ପୁରା ଆମର ଫୁଲକୋବି ଗୁଡ଼ିକ। ଆପଣ ଏମିତି ବି ଖାଇପାରିବେ, ଏମିତି ବି ବହୁତ ଟେଷ୍ଟ ଲାଗିବ। ଏବେ ଆମେ ସେଥିପାଇଁ ଗୋଟେ ଲିକ୍ୱିଡ଼ ମିକ୍ସଚର୍ ପ୍ରସ୍ତୁତ କରିବା, ଯେଉଁ ଆମେ ଟିକେ ଗ୍ରେଭି ବନେଇବା।
ସେଥିପାଇଁ ମୁଁ ଏବେ ଗୋଟେ ବାଉଲରେ ଗୋଟେ ଚାମଚ ରେଡ଼୍ ଚିଲି ସସ୍, ଆପଣ ଏଠି ଗ୍ରୀନ୍ ଚିଲି ସସ୍ ବି ଆଡ଼୍ କରିପାରିବେ। ଏବେ ସେଥିରେ ଆଡ଼୍ କରିବା 2 ଚାମଚ ସୋୟା ସସ୍, ଆଉ ଏବେ 2 ଚାମଚ ଟମାଟୋ କେଚପ୍ ଏଠି ଆଡ଼୍ କରିବା। ଆପଣ ଏଥିରେ ଗ୍ରୀନ୍ ସସ୍, ଚିଲି ସସ୍ ବି ଆଡ଼୍ କରିପାରିବେ। ଏବେ ସେଥିରେ ମୁଁ ଗୋଟେ ଚାମଚ ରେଡ଼୍ ଚିଲି ଫ୍ଲେକ୍ସ ଦେବି। ଏଇଟା ଅପସନାଲ୍, କିନ୍ତୁ ଏଇଟା ଦେଲେ ନା ବହୁତ ଟେଷ୍ଟ ଲାଗେ। ଏବେ ସେଥିରେ ହାଫ୍ ଚାମଚ ଗୋଲମରିଚ ପାଉଡ଼ର ଆଡ଼୍ କରିବା। ଆପଣ ଆପଣଙ୍କର ରାଗ ଦେଖିକି ଦେବେ। ଯଦି ଆପଣଙ୍କୁ ବେଶୀ ରାଗ ଖାଇବାର ନାହିଁ, ତାହେଲେ ଏଠି କମ୍ କରିକି ଦେଇପାରିବେ ଗୋଲମରିଚ ପାଉଡ଼ରଟା। ଆଉ ଏବେ ସେଥିରେ ଗୋଟେ ଚାମଚ ଭିନେଗାର ଆଉ ଅଳ୍ପ ଲୁଣ ସ୍ୱାଦ ଅନୁସାରେ ଦେବା। ଏଟାକୁ ଟିକେ ମିଶାଇ ଦେବା। ଏବେ ସେଥିରେ ଆମେ ଆଡ଼୍ କରିବା 2 ଚାମଚ କର୍ଣ୍ଣଫ୍ଲୋର୍। ଏବେ ଭଲ ଭାବରେ ଏଟାକୁ ମିକ୍ସ କରିନେବା। କର୍ଣ୍ଣଫ୍ଲୋର୍ ମିକ୍ସଚର ଆପଣଙ୍କର ପୁରା ରେଡ଼ି ହେଇଗଲା। ଏଟାକୁ ଆମେ ରଖିନେବା ସାଇଡ଼୍ରେ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଗରମ ହେଇଗଲା ପରେ ଏବେ ସେଥିରେ 2 ଚାମଚ ତେଲ ଦେଇଦେବା, ରିଫାଇନ୍ ତେଲ। ତେଲ ଏଠି ଗରମ ହେଇଗଲା ପରେ ଏବେ ସେଥିରେ ଆମେ ଆଡ଼୍ କରିବା ଗୋଟେ ଚାମଚ ରସୁଣ କଟା, ଛୋଟ ଛୋଟ କରି କାଟିକି ରଖିଥିବେ ରସୁଣକୁ, ସେଇଟା ଆଡ଼୍ କରିଦେବା। ଆଉ ଏବେ ସେଥିରେ ଗୋଟେ ଚାମଚ ଏଠି ଆଡ଼୍ କରିବା ଅଦା କଟା, ବା ଅଦାକୁ ଆପଣ ଗ୍ରେଟ୍ କରିକି ବି ଦେଇପାରିବେ। ମୁଁ ଏଟାକୁ ଛୋଟ ଛୋଟ କରି କାଟିକି ଦେଇଥିଲି। ଏବେ ସେଥିରେ 2 ଚାମଚ ବା 1/4 କପ୍ ଏଠି ଆଡ଼୍ କରିବା ସ୍ପ୍ରିଙ୍ଗ ଓନିଅନ୍ର ଯେଉଁ ପଛପଟ ଯେଉଁ ପିଆଜଟା, ଯେଉଁ ଛୋଟ ଛୋଟ ପିଆଜ ଥାଏ ସେଇଟା। ଆପଣ ନର୍ମାଲ୍ ପିଆଜ ବି ଏଠି ୟୁଜ୍ କରିପାରିବେ। ଏଟାକୁ ବେଶୀ ଭାଜିବେନି ବିଲକୁଲ ବି, ଜଷ୍ଟ 2 ମିନିଟ୍ ଏପଟ ସେପଟ କରିଦେଲା ପରେ ଆମେ ଏବେ ସେଥିରେ ଆଡ଼୍ କରିବା ଗୋଟେ କଞ୍ଚା ଲଙ୍କା କଟା। ଆଉ ଏବେ ଆଡ଼୍ କରିବା ହାଫ୍ କପ୍ ଏଠି ସିମଲା ମିର୍ଚ ଆଡ଼୍ କରିବା ବା କ୍ୟାପ୍ସିକମ୍। ଏବେ ସେଥିରେ ଆଡ଼୍ କରିବା 2 ଚାମଚ ଏଠି ଆମେ ଆଡ଼୍ କରିବା ପିଆଜ ପତ୍ର ବା ଆମର ଯେଉଁ ସ୍ପ୍ରିଙ୍ଗ ଓନିଅନ୍ର ଯେଉଁ ଗ୍ରୀନ୍ ପାର୍ଟଟା, ସେଇଟାକୁ କାଟିକି ରଖିଥିବେ, ସେଇଟାକୁ ଆଡ଼୍ କରିଦେବା। ସବୁଗୁଡ଼ାକୁ ଭଲ ଭାବରେ ମିଶାଇ ଦେଲା ପରେ ଆମେ ଏଥିରେ ଆଡ଼୍ କରିବା ଯେଉଁ ଆମର ଯେଉଁ କର୍ଣ୍ଣଫ୍ଲୋର୍ ମିକ୍ସ କରିକି ରଖିଥିଲେ, ସେଇଟା ଦେଇଦେବା। ପୁରା ଝଟପଟ ବନିଯିବ ଆଉ ବହୁତ ଟେଷ୍ଟ ଲାଗେ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଲାଗିବ ଏଇ ଗୋବି ମଞ୍ଚୁରିଆନ। ଆପଣ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ପୁରା ୟମି ଗୋବି ମଞ୍ଚୁରିଆନ ଆପଣ ସହଜରେ ପୁରା ଘରେ ପ୍ରସ୍ତୁତ କରିପାରିବେ। ଏଇଭଳି କନସିଷ୍ଟେନ୍ସି ରଖିବେ, ବିଲକୁଲ ବି ବହଳା କରିବେନି, ନହେଲେ ଆପଣଙ୍କର ଗୋବି ମଞ୍ଚୁରିଆନ ପୁରା ବିଲକୁଲ ବି ଭଲ ଲାଗିବନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବେ, ନହେଲେ ଆମେ ଯେଉଁ ପୁରା କ୍ରିସ୍ପି ବନେଇଛେ ନା, ସବୁ ବୃଥା ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି କୋବି ଗୁଡ଼ାକ ମିଶାଇ ଦେବେ। ଏବେ ଯେତିକି ବି ଟେମ୍ପରେଚର୍ ଅଛି ନା, ସେତିକିରେ ଆମର ଗୋବିରେ ଏଇଟା ପୁରା ମିକ୍ସ ହେଇଯିବ। ମନେ ରଖିବେ, ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏଟାକୁ ମିଶାଇବେ, ନହେଲେ ପୁରା ଯେଉଁ କ୍ରିସ୍ପି ଅଂଶ ପୁରା ଏଥିରେ ଆପଣଙ୍କର ପୁରା ମେଲ୍ଟ ହେଇଯିବ, ପୁରା ସିପିଯିବ, ଭଲ ଲାଗିବନି ବିଲକୁଲ ବି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆପଣଙ୍କର କ୍ରିସ୍ପି ଗୋବି ମଞ୍ଚୁରିଆନ। ଆପଣ ଏଇଟାକୁ ଘରେ ସିଓର ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ତାପରେ ଏମିତି ପ୍ଲେଟ୍କୁ ବାହାର କରିକି ଗରମା ଗରମ ଷ୍ଟାର୍ଟରରେ ଖାଆନ୍ତୁ କିମ୍ବା ମେନ୍ କୋର୍ସରେ ଖାଆନ୍ତୁ। ଦେଖନ୍ତୁ, ମୁଁ ପ୍ଲେଟ୍କୁ ଏବେ ବାହାର କରିଦେଲି। ତା ଉପରେ କିଛି ଏମିତି ସ୍ପ୍ରିଙ୍ଗ ଓନିଅନ୍ ଏମିତି ସର୍ଭ ଦେଇଦେବା, ସଜେଇଦେବା। ଆପଣ ଏଠି ଧନିଆ ପତ୍ର ବି ଦେଇପାରିବେ। ପୁରା ପ୍ରସ୍ତୁତ ହେଇଗଲା ଆପଣଙ୍କର କ୍ରିସ୍ପି ଗୋବି ମଞ୍ଚୁରିଆନ। ଆପଣ ଏଇଟାକୁ ସିଓର ଟ୍ରାଏ କରନ୍ତୁ। ଯଦି ରେସିପିଟି ପସନ୍ଦ ଲାଗିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ରେସିପିଟିକୁ ଲାଇକ୍ କରିବେ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।